ମୋଦିମୟ ଓଡ଼ିଶା। ଓଡ଼ିଶାରେ ମୋଦିଙ୍କୁ ମିଳିବ ବିପୁଳ ସମର୍ଥନ। ରାହୁଲ ମୋଦିଙ୍କ ଡାଇରେକ୍ଟ ଫାଇଟ୍ରେ ମୋଦିଙ୍କୁ 75% ସମର୍ଥନ। ପୂର୍ବ ଭାରତର ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାରେ ସବୁଠାରୁ ବେଶୀ ଜନସମର୍ଥନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି। ଏବିପି ସି ଭୋଟରର ଓପିନିଅନ ପୋଲରେ ବଡ଼ ଚିତ୍ର ଆସିଛି ସାମ୍ନାକୁ। ପ୍ରଶ୍ନ ଥିଲା, ସିଧାସଳଖ ପ୍ରଧାନମନ୍ତ୍ରୀ ନିର୍ବାଚନ ହେଲେ କାହାକୁ ଦେବେ ଭୋଟ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀଙ୍କୁ? ଓଡ଼ିଶାର 75% ଲୋକ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ ବୋଲି ତାଙ୍କ ମତ ରଖିଛନ୍ତି। ଅର୍ଥାତ୍ ଓଡ଼ିଶାର 75% ଭୋଟର ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେପଟେ କିନ୍ତୁ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି ମାତ୍ର 15% ଭୋଟର। ପୂର୍ବ ଭାରତର ବିହାର, ପଶ୍ଚିମବଙ୍ଗ, ଆସାମ, ପୂର୍ବୋତ୍ତର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମଧ୍ୟରୁ ଓଡ଼ିଶାରେ ମୋଦି ସର୍ବାଧିକ ଜନପ୍ରିୟ ବୋଲି ଓପିନିଅନ ପୋଲରୁ ଚିତ୍ର ଆସିଛି ସାମ୍ନାକୁ। ସେହିଭଳି ଏବିପି ସି ଭୋଟରର ଓପିନିଅନ ପୋଲ୍ ଦର୍ଶାଇଛି, ପୂର୍ବ ଭାରତରେ ମୋଟ 153 ଲୋକସଭା ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମିଳିପାରେ 80ରୁ 90 ଆସନ। ସେହିଭଳି ଇଣ୍ଡି ଆଲିଆନ୍ସକୁ ମିଳିପାରେ 50ରୁ 60 ଲୋକସଭା ଆସନ। ସେହିପରି ନର୍ଥ ଜୋନ୍ରେ 180 ଲୋକସଭା ଆସନ ମଧ୍ୟରୁ ବିଜେପିକୁ 50% ଭୋଟ ସହ 150ରୁ 160 ଆସନ ମିଳିପାରେ। ସେହିପରି ଇଣ୍ଡି ଆଲିଆନ୍ସକୁ କେବଳ 20ରୁ 30 ଆସନ ମିଳିବ ବୋଲି ଓପିନିଅନ ପୋଲରେ ଆକଳନ କରାଯାଇଛି। ସାଉଥ ଜୋନ୍ରେ 132 ଆସନ ମଧ୍ୟରୁ ବିଜେପିକୁ 20ରୁ 30 ଏବଂ ଇଣ୍ଡି ଆଲିଆନ୍ସକୁ 70ରୁ 80 ଆସନ ମିଳିପାରେ। ଏବଂ ୱେଷ୍ଟ ଜୋନ୍ରେ 78 ଆସନ ମଧ୍ୟରୁ ବିଜେପିକୁ 45ରୁ 55 ଏବଂ ଇଣ୍ଡି ଆଲିଆନ୍ସକୁ 25ରୁ 35 ଆସନ ମିଳିପାରେ ବୋଲି ଆକଳନ କରିଛି ଏବିପି ସି ଭୋଟର। ସାରା ଦେଶରେ ଏନ୍ଡିଏକୁ 295ରୁ 335 ଆସନ ମିଳିପାରେ ବୋଲି ଓପିନିଅନ ପୋଲରେ ଆକଳନ କରାଯାଇଛି। ଇଣ୍ଡି ଆଲିଆନ୍ସର ଖାତାକୁ ଯାଇପାରେ 165ରୁ 205 ଆସନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।